ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସୃଷ୍ଟିରେ ଯାହା କିଛି ବି ଘଟେ, ତାହା କେବଳ ଈଶ୍ୱରଙ୍କ ଇଚ୍ଛାରେ ହିଁ ହୋଇଥାଏ। ଜୀବନ ଓ ମୃତ୍ୟୁ ଦୁଇଟି ଚିରନ୍ତନ ସତ୍ୟ, ଯାହାକି ସମ୍ପୂର୍ଣ୍ଣ ପ୍ରାକୃତିକ ଅଟେ। କଥାରେ ଅଛି, ମୃତ୍ୟୁ ହେଉଛି ଜୀବନର ନିରାଟ ସତ୍ୟ। ଏଥିରେ କାହାର ବି ହାତ ନଥାଏ। ମୃତ୍ୟୁକୁ କେହି ବି ରୋକିପାରିବେନି। ଈଶ୍ୱରଙ୍କ ଇଚ୍ଛାରେ ସମସ୍ତେ ଜନ୍ମ ନେଇଥାନ୍ତି ଏବଂ ତାଙ୍କରି ଇଚ୍ଛାରେ ହିଁ ମୃତ୍ୟୁବରଣ କରିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ମୃତ୍ୟୁକୁ ନେଇ ଏମିତି କିଛି ଅଜବ ପୁଣି ଆଶ୍ଚର୍ଯ୍ୟକର ନିୟମ ସମ୍ପର୍କରେ ଜଣାଇବୁ, ଯାହାକୁ ଯେ କେହି ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇ ରହିଯିବେ। ଆଜି ବି ଦୁନିଆରେ ଏମିତି ସ୍ଥାନ ରହିଛି, ଯେଉଁଠାରେ ସରକାରଙ୍କ ହିସାବରେ ଚଳିବାକୁ ପଡ଼େ। ତେବେ ଏହା କୌଣସି ବଡ଼ କଥା ନୁହେଁ, କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଏଠାରେ ସରକାରଙ୍କ ହିସାବରେ ମୃତ୍ୟୁବରଣ କରିବାକୁ ପଡ଼େ। ଅର୍ଥାତ୍ ସରକାରଙ୍କ ଅନୁମତି ବିନା କୌଣସି ବ୍ୟକ୍ତି ମୃତ୍ୟୁବରଣ କରିପାରିବନି। ଆହୁରି ପୁଣି ସରକାରଙ୍କ ମୃତ୍ୟୁ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କେବଳ ଏତିକି ନୁହେଁ, ଏଠାରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଦୀର୍ଘ 100 ବର୍ଷ ଧରି ଏଠାରେ କେହି ବି ମୃତ୍ୟୁବରଣ କରିନାହାନ୍ତି। ତେବେ କେଉଁଠାରେ ଏହି ସ୍ଥାନ, କେଉଁଠି ପୁଣି ଏଭଳି ନିୟମ ରହିଛି, ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ, ମୃତ୍ୟୁ ଉପରେ ବ୍ୟାନ୍।
ଦୁନିଆରେ ପ୍ରତ୍ୟେକ ଲୋକଙ୍କର ଗୋଟିଏ ଇଚ୍ଛା ଥାଏ, ଯେଉଁଠି ଜନ୍ମ ନେଇଛନ୍ତି ସେହି ଜାଗାରେ ହିଁ ତାଙ୍କର ଅନ୍ତିମ ସଂସ୍କାର ହେଉ। କିନ୍ତୁ ଆଜି ଆମେ ଯେଉଁ ସ୍ଥାନ ବିଷୟରେ ଜାଣିବା, ଏଠାରେ ବାସ କରୁଥିବା ଲୋକଙ୍କର ଭାଗ୍ୟ ଏତେ ବି ଭଲ ନଥାଏ କି ସେମାନେ ନିଜ ଭିଟାମାଟିରେ ମିଶିପାରିବେ, ଅର୍ଥାତ୍ ସେଠାରେ ତାଙ୍କର ଶବଦାହ ହୋଇପାରିବ। ଆଜ୍ଞା ହଁ, ଏହି ସ୍ଥାନର ନିୟମକାନୁନ କିଛି ଏଭଳି ରହିଛି। ଏହି ସ୍ଥାନରେ ସରକାର ଲୋକଙ୍କ ମୃତ୍ୟୁ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଶେଷଥର ପାଇଁ ଏହି ସ୍ଥାନରେ 1917 ମସିହାରେ ମୃତ୍ୟୁ ଘଟିଥିଲା। ସେବେଠାରୁ ଏଠାରେ କେହି ବି ମରିନାହାନ୍ତି। ଆମେ ନରୱେର ଲଙ୍ଗିୟରବେନ୍ ବିଷୟରେ କହୁଛୁ। ଏହି ସ୍ଥାନରେ ଲୋକଙ୍କ ଜୀବନର ଅନ୍ତିମ ସମୟରେ କିମ୍ବା କୌଣସି ରୋଗରେ ପୀଡ଼ିତ ହୋଇଥିଲେ ନିଜ ଘର ଗାଁ ଛାଡ଼ି ପଳାଇବାକୁ ବାଧ୍ୟ କରାଯାଇଥାଏ। ନରୱେର ଏହି ଛୋଟ ସହରରେ ମାତ୍ର 2000 ଲୋକ ବାସ କରିଥାନ୍ତି। 1906 ମସିହାରେ ଏହି ଗାଁଟି ସେଠାରେ ସ୍ଥାପନ କରାଯାଇଥିଲା। ତେବେ ଲଙ୍ଗିୟର ନାମକ ଜଣେ ଆମେରିକୀୟ ବ୍ୟାପାରୀ ପ୍ରଥମେ ସେଠାରେ ଏକ କମ୍ପାନୀ ସ୍ଥାପନ କରି 500 ଲୋକଙ୍କୁ ସେହି ସହରରେ ରଖାଇଥିଲେ। ଏହା ସହିତ ସେହି ସ୍ଥାନର ନାଁ ଲଙ୍ଗିୟରବେନ୍ ରଖାଯାଇଛି। ନରୱେର ଏହି ଛୋଟ ସହରଟିକୁ ପର୍ଯ୍ୟଟନର ଏକ ମୁଖ୍ୟ କେନ୍ଦ୍ର ବୋଲି ମାନ୍ୟତା ମଧ୍ୟ ମିଳିଛି। ସମ୍ପୂର୍ଣ୍ଣ ବରଫରେ ଆଦୃତ ହୋଇ ରହିଥିବା ଏହି ସହରର ସୌନ୍ଦର୍ଯ୍ୟ ଦେଖଣାହାରୀଙ୍କ ମନ କିଣିନିଏ। କିନ୍ତୁ ଏହି ସହରର ଏକ ଭୟଙ୍କର ରହସ୍ୟ ରହିଛି। ଆଜ୍ଞା ହଁ, ଏଠାରେ ପୁଣି ମରିବା ମନା। ମେରୁ ଜୁଲାଇ ପର୍ଯ୍ୟନ୍ତ ଏଠାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। କ୍ରମାଗତ 76 ଦିନ ଏଠାରେ ସୂର୍ଯ୍ୟୋଦୟ ରହିଥାଏ। ଏତେ ଦିନ ଧରି ଏଠାରେ ରାତି ହୁଏ ନାହିଁ। ଏହି ସମୟ ମଧ୍ୟରେ ଏଠାରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ। ଏହି ସ୍ଥାନରେ ଲୋକଙ୍କ ମୃତ୍ୟୁକୁ ସରକାର ବାରଣ କରିଛନ୍ତି। ଏହାର ଏକ ବିଶେଷ କାରଣ ରହିଛି। ଆହୁରି ମଧ୍ୟ କୁହାଯାଏ କି ସେଠାରେ ଗୋଟିଏ ଛୋଟ କବ୍ରସ୍ଥାନ ରହିଛି, ଯେଉଁଠି 1917ରେ ଲୋକଙ୍କୁ ପୋତିବା ପାଇଁ ବାରଣ କରାଯାଇଥିଲା। ତେବେ ଶେଷଥର ପାଇଁ 1917 ମସିହାରେ ଏହି ସ୍ଥାନରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁର କାରଣ ସ୍ୱାଇନ୍ ଫ୍ଲୁ ଥିଲା। ଏମିତିରେ ବ୍ୟକ୍ତିଙ୍କୁ ମୃତ୍ୟୁ ପରେ କବର ଦିଆଯାଇଥିଲା, କିନ୍ତୁ ଏଠାରେ ଏତେ ଥଣ୍ଡା ଯେ ତାଙ୍କ ଶରୀର ଆଜି ପର୍ଯ୍ୟନ୍ତ ଖରାପ ହୋଇନାହିଁ। ଏହା ବ୍ୟତୀତ ତାଙ୍କ ମର ଶରୀରରେ ସ୍ୱାଇନ୍ ଫ୍ଲୁ ଜୀବାଣୁ ମଧ୍ୟ ଉପସ୍ଥିତ ଅଛନ୍ତି। ସେବେଠାରୁ ସରକାର ଏଠାରେ ମରିବାକୁ ବାରଣ କରିଛନ୍ତି। ଏହା ମଧ୍ୟ ରହିଛି, ସେଠାରେ କବ୍ରସ୍ଥାନ ବହୁତ ଛୋଟ ଥିବାରୁ ଜାଗା ବି ନାହିଁ କବର କରିବା ପାଇଁ। ଏହି କାରଣରୁ ଯେତେବେଳେ ସେଠାରେ କେହି ମରିଯାଏ, ଶରୀରକୁ ପୋତି ଦିଆଯିବା ପରେ ଥଣ୍ଡା ହେତୁ ଏହା କ୍ଷୟ ହୁଏ ନାହିଁ। ଏଭଳି ପରିସ୍ଥିତିରେ ଶବଟି ଶତାବ୍ଦୀ ଭଳି ରହିଥାଏ। ତେବେ ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଏକ ପ୍ରତିବନ୍ଧକ ଲଗାଇ ମୃତ୍ୟୁ କିପରି ବନ୍ଦ ହୋଇପାରିବ। ବାସ୍ତବରେ ଦେଖିବାକୁ ଗଲେ, ଯେହେତୁ ଏହି ସ୍ଥାନରେ ମରିବା ଉପରେ ଏକ ନିଷେଧାଦେଶ ରହିଛି, ସେବେଠାରୁ ଏଠାକାର ଲୋକଙ୍କୁ ମୃତ୍ୟୁ ପୂର୍ବରୁ ଅନ୍ୟ ଏକ ସ୍ଥାନକୁ ପଠାଯାଇଥାଏ। ଏଠାରେ ରହୁଥିବା ବ୍ୟକ୍ତି ଏବଂ ବୃଦ୍ଧଙ୍କର ସ୍ୱାସ୍ଥ୍ୟ ଖରାପ ହେବା ମାତ୍ରେ ତାଙ୍କୁ ତୁରନ୍ତ ଅନ୍ୟ ଏକ ସ୍ଥାନକୁ ପଠାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଇଥାଏ।
ଏହାପରେ ତାଙ୍କର ଯତ୍ନ ନିଆଯାଏ। ଏହା ସହିତ ସେଠାରେ ଯଦି ବ୍ୟକ୍ତିଟି ମରିଯାଏ, ତେବେ ସେଠାରେ ତାଙ୍କର ଶେଷ ରୀତିନୀତି କରାଯାଏ।
ତେବେ ମୃତ୍ୟୁକୁ ନେଇ ଏହି ଦେଶରେ ଚାଲିଥିବା ନିୟମ ସମ୍ପର୍କରେ ତ ଜାଣିଲେ। ଏମିତି କିଛି ଜଣା ଅଜଣା ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ଭାସ୍କର ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏହା ସହିତ ଏହି ନ୍ୟୁଜ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।